ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ତିନୋଟି ପଞ୍ଚାୟତରୁ ତିନୋଟି ସ୍କୁଲରୁ ତିନି ଜଣ ଶିକ୍ଷକ ଗୋଟିଏ ଦିନରେ ଏକା ସାଙ୍ଗରେ ଅବସର ଗ୍ରହଣ କରିଛନ୍ତି। ସୂଚନା ଅନୁଯାୟୀ, କିଶୋର ପ୍ରସାଦ ପଞ୍ଚାୟତର ଜନତା ଏମ୍ଇ ସ୍କୁଲ କିଶୋର ପ୍ରସାଦରୁ ଲକ୍ଷ୍ମଣ ବେହେରା, ତା ସହିତ ରାସଙ୍ଗ ଗ୍ରାମ ପଞ୍ଚାୟତର ଦୁଇଟି ସ୍କୁଲ ମଧ୍ୟରୁ ରାସଙ୍ଗ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ମଧୁସୂଦନ ରଣ ଅବସର ଗ୍ରହଣ କରିଥିବା ବେଳେ ଅସ୍ତିତ୍ୱ ଗ୍ରାମର ଡଙ୍କରୀ ସାହି କ ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ସୋମସୁନ୍ଦର ପୃଷ୍ଟିଙ୍କ 13 ବର୍ଷର ଶିକ୍ଷକତା ସମୟରୁ ଏହି ସ୍କୁଲ 8 ବର୍ଷ ଅତିବାହିତ କରିଥିବା ସୂଚନା ରହିଛି। ଶିକ୍ଷକତା ଜୀବନ 2008 ମସିହା ଅଗଷ୍ଟ 8 ତାରିଖରୁ ଆରମ୍ଭ କରି 2021 ମସିହା ମାସ 30 ତାରିଖରେ ସମାପ୍ତ ହୋଇଥିଲା। ଏନେଇ ଅସ୍ତିଆ ଗ୍ରାମବାସୀ ନିଆରା ଢଙ୍ଗରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଏକ ବୈଠକ ମାଧ୍ୟମରେ ସ୍ୱାଗତ ଯୋଗ୍ୟ ଭାବେ ଭାଷଣ ଦେବା ସହ ଉପଢୌକନ, ନୂତନ ପୋଷାକ ଏବଂ ନିତ୍ୟ ବ୍ୟବହାର କିଛି ସାମଗ୍ରୀ ଅର୍ପଣ କରିବା ସହ ସମ୍ପୂର୍ଣ୍ଣ ଗ୍ରାମକୁ ଭ୍ରମଣ କରାଇଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ଅସ୍ତିଆ ଗ୍ରାମର ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମିଶ୍ର, ଗ୍ରାମର ଉପଦେଷ୍ଟା କୁଳମଣି ସେଠୀ, ସ୍କୁଲ କମିଟିରେ ରହିଥିବା ସଦସ୍ୟ ଏବଂ ଅସ୍ତିଆ ଗ୍ରାମର କ୍ଲବର ସଦସ୍ୟ ସହ ଉପସଭାପତି ଅଖିଳ କୁମାର ସାହୁ, ସେକ୍ରେଟାରୀ ସୁଭାଶିଷ ମିଶ୍ର ମଞ୍ଚ ପରିଚାଳନା କରି ତା ସହିତ ଗଣିଆ ବ୍ଲକର ବିଭିନ୍ନ ସ୍କୁଲରୁ 8 ଜଣ ସହଯୋଗୀ ଶିକ୍ଷକ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଶିକ୍ଷକ ଜୀବନୀ ସହିତ ପିଲାମାନଙ୍କ ଭବିଷ୍ୟତ ବିଷୟରେ ଆଲୋଚନା କରାଯାଇ ତାଙ୍କର ଆଗାମୀ ଜୀବନ ସୁଖମୟ ହେଉ ବୋଲି ସମସ୍ତେ ଈଶ୍ୱରଙ୍କ ନିକଟରେ କାମନା କରିଥିଲେ। ସଙ୍ଗୀତ ଓ ମନ୍ତ୍ରଧ୍ୱନି କରାଯାଇ ସଭା ସାଙ୍ଗ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଗଣିଆରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।